ପ୍ୟାକ୍ ପଡ଼ିଛି।
କେତେ ପ୍ୟାକ୍ ପଡ଼ିଛି?
ସେଥିପାଇଁ ଜାଳ ବନ୍ଦ।
ରାହୁଲ, ଏପଟକୁ ପଳେଇ ଆସ।
ହଁ।
ତମର ରେକର୍ଡ ଅଲରେଡି ଗଲାଣି।
ପ୍ରମୋସନ କରିବା ହୋଣ୍ଡା ସାଇନ୍ ଗାଡ଼ିଟା କାଇଁ ପ୍ରମୋଟ କରିବା?
ଆମେ କ୍ଲୋଜରେ ଯାଉଛୁ।
ଏଇଠି ଏତିକି ଖାଲି ଇତିକା ମି।
ନାଇଁ, ବ୍ୟାକ୍ ସପୋର୍ଟ ଦରକାର ନାହିଁ।
ଆରେ କଣ? ଆରେ ରାହୁଲ, ବୁମଟା।
ସୋମୁ ମି ଖାଲି ଆସିବେ।
ଆସନ୍ତୁ ସୋମୁ।
ଯେ ମି ପୁଚ ପୁଚଙ୍କ ବାହାଘରରେ ସିଏ ଖୁସି ହବା କଥା, ସେ ଆମର ଆପଣ କାହିଁ ଖୁସି ହଉଛନ୍ତି?
ଆଚ୍ଛା, ଯୋଉ ଏମିତି ଗୋଟେ ଗୀତଟା ନାହିଁ କି, ଯୋଉ କଚରା ବାଲା ଆୟା ଘର ସେ କଚରା ନିକାଲ, ସେଇ ଗୀତଟା ବାଜିବ କି?
ଆଚ୍ଛା, ହଁ। ନାଇଁ, ସେଇଟା ମୁଁ ଭାବିଥିଲି, କିନ୍ତୁ ନାଇଁ, ମୁଁ ପରେ ବହୁତ ଚିନ୍ତା କଲି। ମୁଁ କହିଲି ନା, ଆକୁ ସେ ଗୀତରେ ବିଦା କରିହେବନି। ମୁଁ ସେଇଟା ଆଗରୁ ଚିନ୍ତା କରିଥିଲି ସେ କଚରା ବାଲା ଗୀତଟା, କିନ୍ତୁ ସେଇଟା ବାଜି ହେବନି, ତାକୁ ସେ ଗୀତରେ ବିଦା କରି ହେବନି।
ଯେ ଆପଣ ମି ଖୁସି ହବା କଥା ତାଙ୍କ ବାହାଘରରେ, ଆପଣ କାହିଁ ଖୁସି?
ଖୁସି ମାନେ ବହୁତ ଖୁସି। ମୋ ଭଉଣୀ, ମୋ ଭାଇ ଗୋଟେ ତାର, ଆଉ ମୋ ଭଉଣୀ ବାହା ହେଉଛି, ମୁଁ ଖୁସି ହେଲି। କି କଥା କହୁଛନ୍ତି ଆପଣ? ଖୁସି ମାନେ ଦୁଃଖ ତ ଲାଗିବ ଭାଇନା, ଦୁଃଖଟାକୁ ଚାପିବାକୁ ପଡ଼େ।
ଦୁଃଖ ଲାଗୁନି?
ମାନେ ମୁଁ ଜାଣିଛି ବର୍ତ୍ତମାନ ଏଇ କିଛି ଦିନ ଭିତରେ ମୋତେ କେଉଁ ଫିଲ୍ଡରେ ମୁଁ ଯାଉଛି। ଅବଶ୍ୟ ମୁଁ ନିଜକୁ ଟିକେ ବିଜି ରଖୁଛି ସେଥିପାଇଁ, ଯେମିତିକି ତା ସାଙ୍ଗରେ ଟିକେ ମୁଁ ବେଶୀ ସମୟ ମିଶି ନ ପାରିବି। ତ ଇମୋସନଟା ରହିବ। ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ସେଇଟା ଇମୋସନଟା କଣ୍ଟ୍ରୋଲ କରିବା ପାଇଁ।
ତ ବାରାତି ଆସିବେ।
ଆଚ୍ଛା।
ବାରାତି ଆସିଲା ବେଳେ ବୋତଲ ଭାଙ୍ଗିବେ ନା ନାହିଁ?
ନିଶ୍ଚିନ୍ତ।
ଯେମିତି ବୋତଲ ଭାଙ୍ଗିବେ।
ନିଶ୍ଚିନ୍ତ।
ଆଚ୍ଛା, କେମିତି?
ବୋତଲ ତ ଭଙ୍ଗା ହେବ ଆଉ। ମାନେ ଆପଣ ଅବିକା ଉପରେ ଡେମୋ ଦେଖିଥିଲେ, ଯଦି କହିବେ ପୁରା ଫିଲ୍ମ କାଲି ବାରାତିରେ ଦେଖିବେ, ବୋତଲ ଭଙ୍ଗା ହେବ, କିଛି ଅସୁବିଧା ନାହିଁ। ଖାଲି ବୋତଲ ଭାଙ୍ଗିବାକୁ ସେମାନେ ଷ୍ଟପେଜ ହେଇ ରହି ରହି ଆଇଲେ ହେଲା।